ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଗୋଡ଼ିପଲ୍ଲୀ ଗ୍ରାମ ପଞ୍ଚାୟତ ଗୋଡ଼ିପଲ୍ଲୀ ଗ୍ରାମରେ। ଏଠି ଦେଖିଲୁ ଜଣେ କବି, ଲେଖକ, ସାହିତ୍ୟିକ ଏବଂ ଜଣେ ପାଲା ଗାୟକ ମଧ୍ୟ ସେ। ଚାଲନ୍ତୁ ଶୁଣିବା ସେ କବି ବ୍ରଜକିଶୋର ଜେନାଙ୍କ ଠାରୁ କିଛି ମୁହୂର୍ତ୍ତର କଥା। ସାର୍, ଆପଣ ଏଇ ଯେଉଁ ଲେଖା ବୃତ୍ତି କେତେ ଦିନ ହେଲା କରୁଛନ୍ତି?
ଲେଖା ପ୍ରାୟ ମୁଁ 1968ରେ ମେଟ୍ରିକ୍ ପାସ୍ କଲି। 2 ବର୍ଷ ପରେ ମୁଁ ପାଲା ଶିଖିଲି। ତାପରେ ବର୍ଷେ କିମ୍ବା 2 ବର୍ଷ ପାଲା ଗାଇବା ପରେ ମୋର ପ୍ରାୟ ଲେଖା ଆରମ୍ଭ ହେଇଗଲା।
ଆପଣ ଏମିତି କେତେ ଖଣ୍ଡ ବହି ଲେଖିଲେଣି?
ବହି ମୁଁ ଲେଖିଲିଣି, ମାନେ ସବୁ କ୍ଷୁଦ୍ର ନାଟକ ଯେଉଁକୁ କହନ୍ତି ଆମର ପାଲାରେ ଛନ୍ଦ ନାଟକ, ପ୍ରାୟ 28-30 ହେବ। ଆଉ ବଡ଼ ବହି ଚାରୋଟି ଛପା ହେଇଛି। ଗୋଟିଏ ଜାନକୀଶ ବିଳାସ ଭଞ୍ଜ ଶୈଳୀରେ ସମ୍ପୂର୍ଣ୍ଣ ରାମାୟଣ ଛନ୍ଦ ଛପା ହେଉଛି। ଆଉ ଯୋଡ଼େ ତିନୋଟି ଛୋଟ ବହି ଛପା ହେଉଛି। ଆଉ ଅନେକ ଜିନିଷ, ବହୁତ ଜିନିଷ ମୋର ଅଛି ସବୁ।
ଆମେ ଦେଖିବାକୁ ପାଇଲୁ ଆପଣଙ୍କୁ ବହୁତ ଜାଗାରୁ ପ୍ରଶଂସା ପତ୍ର ବା ମାନପତ୍ର ମିଳିଛି। ସେ ବିଷୟରେ ଆପଣ କ'ଣ କହିବେ?
ହଁ, ବହୁତ ଜାଗାରେ ତ ମାନପତ୍ର ମିଳିଛି, ମାନେ କବି ସମ୍ମିଳନୀ ମାନଙ୍କରେ ଅଧିକ ମିଳିଛି, ଗାଇବା ଛଟାରେ ମିଳିଛି। ଆଉ ବିଭିନ୍ନ ଜାଗାରୁ ମାନପତ୍ର, ପ୍ରଶଂସା ପତ୍ର, ଆମର ପରମ୍ପରା, ପୁରୀ ଅନ୍ୱେଷିତା, ଜନସୂଚନା, CCRT, ମାନେ ଏମିତି ବହୁତ ଜାଗାରୁ ମିଳିଛି। ସେତୁବନ୍ଧ, ବହୁତ ଜାଗାରୁ ପ୍ରାୟ 25-30 ପ୍ରଶଂସା ପତ୍ର। ଆଉ ସେଥିରେ ଉପାଧି ବି ଅଛି, ଗାୟକ ବିଶାରଦ, ପଲ୍ଲୀ ପ୍ରଜ୍ଞା, ତର୍କ କବି, କବି କଳକଣ୍ଠ ଇତ୍ୟାଦି ଇତ୍ୟାଦି। ବହୁତ ମାନପତ୍ର ଅଛି, ବହୁତ ପ୍ରଶଂସା ପତ୍ର ଅଛି। କିନ୍ତୁ ଜୀବନ, କଳାକାର ଜୀବନ ତ ଆଜ୍ଞା ଦୁଃସ୍ଥ ଜୀବନ। ସେ ଯୋଗୁଁ ରୋଗାକ୍ରାନ୍ତ ହେଇକିରି ମୁଁ ହାରାସ ହେଇକିରି ଭଗବାନଙ୍କୁ ଦୁଃଖ ଖାଲି ଜଣାଉଛି। ଆଉ ତା ଭିତରେ
ଆପଣ ସରକାରଙ୍କ ଠାରୁ କଳାକାର ଭତ୍ତା କିଛି ପାଉଛନ୍ତି?
ହଁ, ଏଇ ଓଡ଼ିଶା ସରକାରଙ୍କର ଏ ବ୍ଲକ ଜରିଆରେ 1200 ଟଙ୍କା ପାଉଛି ମାସ।
ପାଉଛନ୍ତି?
ହଁ।
ଆଚ୍ଛା, ସରକାରଙ୍କ ସହାୟତା କିଛି ଆପଣ କିଛି ଚାହୁଁଛନ୍ତି କି?
ହଁ, ସରକାରୀ ସହାୟତାରେ ଯଦି କିଛି ମୋର ବହି କିଛି ପ୍ରିଣ୍ଟିଂ ହେଇପାରନ୍ତା, ମାନେ ମୋର ଦୁଃଖ ଯାଆନ୍ତା ହାରି। ମାନେ କବି ଜୀବନରେ ଆମେ ଧନ ଚାହୁଁନୁ, ମାନ ଚାହୁଁନୁ, ଘର ଚାହୁଁନୁ, ଦ୍ୱାର ଚାହୁଁନୁ, ଅସନ ବସନ କିଛି ଦରକାର ନାହିଁ। କେବଳ ଓଡ଼ିଶା ସାହିତ୍ୟ ବାଣୀ ଭଣ୍ଡାରକୁ ଯଦି ମୋର ପୁସ୍ତକ ରୂପକ ଫୁଲହାର କିଛି ଯିବା ପାଇଁ ଯଦି ସରକାରଙ୍କ କିଛି ସାହାଯ୍ୟ ହୁଅନ୍ତା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରନ୍ତି ଆଉ ସାର୍ଥକ ମଣନ୍ତି, ଆଉ ମୋ ପ୍ରେତାତ୍ମା ବି ଶାନ୍ତି ଲଭିଯାଆନ୍ତା।
ଆଚ୍ଛା, ତାହେଲେ ଆପଣ ଏଠି ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ କହିବି ମାନେ ମୋର ପୁସ୍ତକ ଗୁଡ଼ିକ କେମିତି ମୁଦ୍ରଣ ହେବ, ଏତିକି ତ ମୋର ଦୁଃଖ। ଆଉ ମୋର କବି ଜୀବନର ଦୁଃଖ ଏତିକି। ଆଉ ମୋର ଯେଉଁ ଜୀବନରେ ଯାହା ରୋଗ ଶୋକ ଦୁଃଖ, ୟାକୁ ତ କେହି ଭଗବାନ ବି ନେଇପାରିବେନି, ସେ କଥା ଆଉ କିଛି ନାହିଁ। କେବଳ ମୋର ବହିତକ କେମିତି ମୁଦ୍ରଣ ହୁଅନ୍ତା, ଆଉ ମାନେ ଓଡ଼ିଶା ସାହିତ୍ୟ ଭଣ୍ଡାରକୁ, ମାନେ ଓଡ଼ିଆ ସାହିତ୍ୟକୁ। ମୋର କହିବାର ତାତ୍ପର୍ଯ୍ୟ, ଆଗରୁ ଅନେକ ରାମାୟଣ ଲେଖା ହେଇଛି, କିନ୍ତୁ ମୁଁ ଯେଉଁ ରାମାୟଣ ଲେଖା ହେଇଛି ସେଥିରେ 14ଟା ନୂତନତ୍ୱ। ତା ମାନେ ଏମିତି ଯୁକ୍ତି ଦିଆହେଇଛି, ଏଇ ଯୁକ୍ତି ସାହାଯ୍ୟରେ ମୁଁ ବହୁତ ଜାଗାରୁ ବହୁତ ସାର୍ଟିଫିକେଟ୍ ପାଇଛି ଆଉ ବହୁତ ପ୍ରଶଂସା ପାଇଛି। ମାନେ ନୂତନତ୍ୱ ମୁଁ ଦେଇଛି, ଦିଗ୍ଦର୍ଶନ, ମାନେ ଭଞ୍ଜଙ୍କର ବି ଭୁଲ ହେଇଯିବ ଗୋଟେ ଗୋଟେ ଜାଗାରେ ମୋର ରାମାୟଣ ଲେଖା, ଏମିତି ତର୍କ।
ଆଚ୍ଛା, ଆମେ ଏଠି ଦେଖିବାକୁ ପାଇଲୁ ଯେ କବି ଜଣକ ବହୁତ ମାନେ ଲେଖିଛନ୍ତି କାବ୍ୟ, କିନ୍ତୁ ତାଙ୍କର ପ୍ରଶଂସା ପତ୍ର ବି ବହୁତ ଜାଗାରୁ ପ୍ରଶଂସା ପତ୍ର ମିଳିଛି। ହେଲେ ତାଙ୍କର ଲେଖା ଗୁଡ଼ାକ ପୁସ୍ତକରେ ପରିଣତ ହେଇପାରୁନି। ଆର୍ଥିକ ସମସ୍ୟା ଯୋଗୁରୁ ତାଙ୍କର ପୁସ୍ତକଟି ମାନେ ମୁଦ୍ରଣ ହେଇପାରୁନି। ସରକାରଙ୍କୁ ଆମେ ଏଇଠି ଅନୁରୋଧ କରୁଛୁ, ଯଦି ଏଇଭଳି କବି ଓ ମାନଙ୍କୁ ସମ୍ମାନିତ କଲା ଭଳିଆ କିଛି ଗୋଟେ ପ୍ରଶଂସା ପତ୍ର କରନ୍ତେ ବା କିଛି ବ୍ୟବସ୍ଥା କରନ୍ତେ, କବି ଜଣକ ବହୁତ ଉପକୃତ ହୁଅନ୍ତେ। ସେଇଭଳି ଚାଲନ୍ତୁ ଶୁଣିବା, ଆଉ ଜଣେ ତାଙ୍କର ସହଯୋଗୀ ଅଛନ୍ତି, ତାଙ୍କଠାରୁ କିଛି ଶୁଣିବା ଏଇ ମାନେ କବିଙ୍କ ବିଷୟରେ। ସାର୍, ଆପଣ ସେ
ଜେନା, ଅବସରପ୍ରାପ୍ତ ଶିକ୍ଷକ।
ଜେନା ବାବୁଙ୍କୁ ଆପଣ କେମିତି ଚିହ୍ନିଛନ୍ତି?
ଜୟ ଜଗନ୍ନାଥ। ତାଙ୍କର ଛାତ୍ର ଅବସ୍ଥାରୁ ସେ ଜଣେ କବି ହେବେ ଏ ପ୍ରତିଭା ଥିଲା, ଶିକ୍ଷକମାନେ ମଧ୍ୟ ଜାଣିଥିଲେ, ତାହା ହିଁ ଆଜି ହୋଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆର୍ଥିକ ଦୁରାବସ୍ଥା ଯୋଗୁଁ ତାଙ୍କର ଅନେକ ବହି ଆଜି ମୁଦ୍ରଣ ଅପେକ୍ଷାରେ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସରକାର ଯଦି ଦାୟିତ୍ୱ ନେଇ ଏଇ ବହି ଗୁଡ଼ିକ ଛପାନ୍ତେ, ତାହେଲେ ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶାର ଯେଉଁ ସଂସ୍କୃତି ବିଭାଗ, ୟା ଦ୍ୱାରା ସମୃଦ୍ଧି ନିଶ୍ଚିତ ଭାବରେ ହୁଅନ୍ତା। ତେଣୁ ମୁଁ ସରକାରଙ୍କୁ ବାର ବାର ଅନୁରୋଧ କରୁଛି, ଏ ବହି ଗୁଡ଼ିକୁ ଆପଣ ଅନୁରୋଧ ଇଏ ମୁଦ୍ରଣ କରନ୍ତୁ। କାରଣ ଆଜି ସାହିତ୍ୟର ଯଦି ଉନ୍ନତି ଘଟୁଛି, କିନ୍ତୁ କେତେକ କ୍ଷେତ୍ରରେ ସାହିତ୍ୟର ଅବକ୍ଷୟ ହେଉଛି। ଏ ଆଧୁନିକ କବିତା ଆମ ଓଡ଼ିଶାର ସଂସ୍କୃତିକି ନଷ୍ଟ କରି ପକାଉଛି। ସେ ଜଣେ ଏଭଳି ଭାବରେ ଜଣେ କବି, ଯାହାକି ଅଷ୍ଟାଦଶ ଶତାବ୍ଦୀରେ ଯେଉଁ କବିମାନଙ୍କୁ ରାଜା ନିଜେ ଖାଦ୍ୟପେୟ ଦେଇ, ଆର୍ଥିକ ସହାୟତା ଦେଇ ମୁଦ୍ରଣ କରୁଥିଲେ, ଏଇ କଥାଟା ଆପଣ ହୃଦବୋଧ କରନ୍ତୁ, ଓଡ଼ିଶା ସରକାର ଏକଥା ହୃଦବୋଧ କରନ୍ତୁ। ଯେହେତୁ ଗୋଟେ ସଂସ୍କୃତି ବିଭାଗ ଅଛି ଓଡ଼ିଶା ସରକାରଙ୍କର, ମୁଁ ସେଇ ସଂସ୍କୃତି ବିଭାଗକୁ ଅନୁରୋଧ କରୁଛି ଏ ବହି ଗୁଡ଼ିକୁ ମୁଦ୍ରଣ କରନ୍ତୁ।
ଧନ୍ୟବାଦ ସାର୍। ଆସନ୍ତୁ ଶୁଣିମା ତାଙ୍କ ଗୋଡ଼ିପଲ୍ଲୀ ଗ୍ରାମର ଜଣେ ଗ୍ରାମବାସୀ, ସିଏ ଲେଖକଙ୍କ ବିଷୟରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ନରୋତ୍ତମ ପାଳ, ଗ୍ରାମ ଗୋଡ଼ିପଲ୍ଲୀ। ପିଲାଟି ଦିନରୁ ମୁଁ ଯେତେବେଳେ ଶିକ୍ଷା ଲାଭ କଲି, ଇଏ ବାପ ତୁଲ୍ୟ ହିସାବରେ ମୁଁ ଦେଖିଛି। ପାଲା ଗାୟକ, ଓଡ଼ିଶାରେ ସୁନାମଧନ୍ୟ ଜଣେ ପାଲା ଗାୟକ, ଭଲ ଲେଖକ, ଜଣେ ନିର୍ଦ୍ଦେଶକ, କବି। ତାଙ୍କର ଅନେକ ଲେଖା ଓଡ଼ିଶା ପୁରପଲ୍ଲୀରେ ଭଲ ପ୍ରସାର ଲାଭ କରିଛି। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସରକାରଙ୍କର କିଛି ସାହାଯ୍ୟ ହେଲେ, ଯେଉଁ ଦୁଃଖ ମୁଁ ଶୁଣିପାରୁଛି, ଜାଣିଲି ଆପଣଙ୍କର ଏଇଠି ଦେଖିଲି ଯେ ତାଙ୍କ ନିଜ ଆତ୍ମାରୁ ସେ କହିପାରିଲେ ଯେ ଆର୍ଥିକ ସାହାଯ୍ୟ ହେଲେ ଭଲ। ମୁଁ ବି ପିଲାଦିନୁ ଦେଖୁଛି, ଦୁଃଖ ରଙ୍କି ହେଲେ ମଧ୍ୟ ଭଲ ଉଚ୍ଚକୋଟୀର କଳାକାର ହିସାବରେ ସରକାରଙ୍କର ସାହାଯ୍ୟ ଯଦି ମିଳେ, ତାଙ୍କର ଲେଖା ଗୁଡ଼ିକ ପ୍ରସାର ହେଇପାରିବ, ପ୍ରଚାର ହେଇପାରିବ। ଓଡ଼ିଶାର ଯେତେ ଆମ ସମାଜରେ ତାଙ୍କ ଲେଖା ଆବୃତ ହେଲେ ଆମକୁ ଭଲ ସୁଫଳ ମିଳିବ।
ଧନ୍ୟବାଦ ସାର୍।
ରାମଚନ୍ଦ୍ର ଅଛନ୍ତି ମାଲ୍ୟବନ୍ତଗିରିରେ, ଲଙ୍କାରେ ଅଛି ସୀତା, ଖବର କିନ୍ତୁ ମିଳିଯାଇଛି। ସେଇଠି ସୀତାଙ୍କର ଭାବନାରେ ରାମଚନ୍ଦ୍ର ବିରହ ଭାବ ପ୍ରକାଶ କରୁଛନ୍ତି। ଓଡ଼ିଶୀ ମୋ ଲେଖା। ଘନ କାଳ ହେଲା ଘନ କୁନ୍ତଳା ବାଳା କି, କୁନ୍ତଳା ବାଳା କି, କୁନ୍ତଳା ବାଳା, କୁନ୍ତଳା ବାଳା କି କରୁଥିବ ରେ, ଘନ କାଳ ହେଲା। ଥନ ଥନ ତାର ବନ ଜନୟନ ଘନ ରସ ଧାର ଝରୁଥିବ ରେ, ଘନ କାଳ ହେଲା।
ମାନଙ୍କୁ ଆମେ ପିଲାଟି ବେଳରୁ ଜାଣିଥାଉ। ସେ ପ୍ରଥମେ ପାଲା ଗାୟକ ଭାବରେ ପ୍ରସିଦ୍ଧ ଲାଭ କରିଛନ୍ତି ଏବଂ ତା ସହିତ ସେ ଅନେକ ଗୁଡ଼ିଏ ଲେଖାଲେଖି ମଧ୍ୟ କରନ୍ତି। ତା ଭିତରେ କବିତା ନିର୍ଝର ଗୋଟିଏ ଛୋଟ ପୁସ୍ତକ ଏବଂ ଓଡ଼ିଶୀ ରସାମୃତ ମଧ୍ୟ ଗୋଟିଏ ଛୋଟିଆ କବିତା ପୁସ୍ତକ, ତା ସହିତ ଜାନକୀଶ ବିଳାସ ମଧ୍ୟ ଗୋଟିଏ ପାଣ୍ଡୁଲିପି ତାଙ୍କର ରହିଛି, ଯେଉଁଗୁଡ଼ାକ ଆମେ ପଢ଼ି ମଧ୍ୟ ଏବେ ଭାରି ଖୁସି ଅନୁଭବ କରୁଛୁ, ଯାହାକି ଭଞ୍ଜ ସାହିତ୍ୟକୁ ମେଳ ଖାଇଲା ପରି ସେଥିରେ କିଛି ଲେଖା ହେଇଛି, ଯେଉଁଥିରେ ଅଳଙ୍କାର ଆଦିର ପ୍ରୟୋଗ କରାଯାଇଅଛି।
ବାରିଦ ସ୍ନିଗ୍ଧ ତିମିରେ ଚନ୍ଦ୍ର ଦୁଗ୍ଧ ସେଚନେ ଯଥା ଭବ, ଦଗ୍ଧ ବ୍ୟଞ୍ଜନେ ଦୁଗ୍ଧ ସ୍ନିଗ୍ଧ କରାଇ ଲବ୍ଧ, ଦଗ୍ଧ କାଞ୍ଚନକୁ ପ୍ରାରବ୍ଧ ହେ ସୁବିଦଗ୍ଧ, ଦଗ୍ଧ ଅନ୍ତରୁ ହରେ କ୍ଷୁବ୍ଧ, କ୍ଷୁବ୍ଧ ଅନ୍ତରୁ ଭରେ ମୁଗ୍ଧ, ହେ ବିଦଗ୍ଧ ବିଦଗ୍ଧ ଚିତ କରି ନିସ୍ତବ୍ଧ ହୁଅ ମହାଭାରତ ଲବ୍ଧ। ଅମ୍ବୁଦ ବର୍ଣ୍ଣ କମ୍ବୁଧର ସ୍ୱୟଂ ବନ୍ଧୁ ବନ୍ଧୁ ଅମୃତ ବନ୍ଧୁ ଅମ୍ବୁ ବୃଷେ ଜମ୍ବୁ ଦୀପେ ଗମ୍ବୁଜାକାର ସୌଧ ମାଳେ ଅମ୍ବୁଦ ଭେଦି ଯା ଅମ୍ବରେ ବିମ୍ବିତ ସମ୍ବରଣ ହସ୍ତିନାପୁରେ। କି ମାନେ ସାହିତ୍ୟ ଅବଶ୍ୟ ବିଭିନ୍ନ ଭାଷାଭାଷୀର ୱାର୍ଡ଼ ସବୁ ପଶିକିରି ଇମ୍ପ୍ରୁଭ୍ କରୁଛି, କିନ୍ତୁ କରୁ, ସାହିତ୍ୟର ଅଗ୍ରଗତି ହେଉ, ଯୁଗୋପଯୋଗୀ ହେଉ, କିନ୍ତୁ ରୀତିକି ଛାଡ଼ିଲେ ହେବନି। ମାନେ ଅସ୍ତିତ୍ୱ ହେଉଛି ରୀତିକୁ। ମୋର ଉଦାହରଣ ସ୍ୱରୂପ ରସବତୀ ଗିଲାସ, ନବମ ଶ୍ରେଣୀ ଝିଅଟା କେତେ ଦିନ ଅଛି? 2 ଦିନ ଓଳିଏ, ତାପରେ ସେ ମାନେ ଡ୍ରେନରେ ଯେଉଁଠି ସବୁ ଖଲି ଫୋପାଡ଼ିବେ ଲୋକ, ସେଇଠି ଏ ଗୀତ କ୍ୟାସେଟରେ ବାଜିବ। ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କେଳି ରଚିଲେ ସଙ୍ଗିନୀରେ ରାସ ରଙ୍ଗିନୀରେ ଚିରନ୍ତନ। କହିବାର ଅର୍ଥ, ସାହିତ୍ୟ ସାହିତ୍ୟ ହଉ, ତାର ହାଡ଼ ରହୁ।
ଗୀତପତ୍ର ଯାହା ପ୍ରାୟ ଅଧିକାଂଶ ଯୁଗୋପଯୋଗୀ ଲେଖା ଅଛି, କିନ୍ତୁ ଅଧିକାଂଶ ମୋର ରୀତିଯୁଗୀୟ ଲେଖା, ପ୍ରାଚୀନ ଯୁଗୀୟ, ରୀତିଯୁଗୀୟ, ଭଞ୍ଜ ଯୁଗୀୟ କାବ୍ୟ କବିତା। ଯେମିତିକା ମୋର କାବ୍ୟ କବିତା ସେମିତି। ଏମିତି ବେଳେବେଳେ ବି ଭଞ୍ଜଙ୍କୁ ଟକ୍କର ଦିଆଯିବ, ଭଞ୍ଜଙ୍କର ବି ଭୁଲ ହେଇଯାଇପାରେ, ମୋର ଠିକ୍ ହେବ, ଏମିତି ବି ଅଛି। ପଦେ ଅଧେ ଯଦି ଆପଣଙ୍କୁ କହିବି ବି କହିପାରେ। ଦେଖ, ବାବୁ ନାକଶିରି ଦାନ ଯୋଗ୍ୟ ଦୋଷାକୁ ବିହର କାନନ କର ଆଲିଙ୍ଗନ କ୍ୟାକୁ ଭଞ୍ଜ ଲେଖିଲେ। ଗୋଟେ ଅର୍ଥ ସୂର୍ପନଖା ବୁଝିଲା, ଗୋଟେ ଅର୍ଥ ଲକ୍ଷ୍ମଣ ବୁଝିଲା, ତେଣୁ ନାସାକର୍ଣ୍ଣ କାଟିଦେଲେ। ମୋର ବି ଆଜି ସୁଦ୍ଧା କୌଣସି ରାମାୟଣକାର ବାଲ୍ମୀକି ରାମାୟଣରେ ଯୋଡ଼ିଏ ମିନିଂ, ଭଞ୍ଜଙ୍କର ଯୋଡ଼ିଏ ମିନିଂ, କୌଣସି ରାମାୟଣକାର ପୌରାଣିକ ପୁରାଣ କି ଛାନ୍ଦ କେହି ଆଜି ପର୍ଯ୍ୟନ୍ତ ଡବଲ ମିନିଂ କରିନାହାନ୍ତି ଏତେ ରାମାୟଣ ଲେଖକ। ମୋର ଅଛି କିନ୍ତୁ ମୋର ଜ ଅନୁପ୍ରାସ ଜାନକୀ ବିଳାସ ପ୍ରିଣ୍ଟିଂ ହେଉଛି। ସେଥିରେ ଲେଖା ହେଲା, ଯୋଗେଶ ସାପ ଶ୍ରବଣେ ମୁଖେ ମୃତ ବାମା ଆନମାନ ଯଥା ଜ୍ୟୋତିର୍ମୁଖେ ଭାବି ମାୟାବତୀ ଅଙ୍ଗୀ କର ରୂପାସ୍ତ୍ର ବ୍ୟବସ୍ଥା। ୟାର ଡବଲ ଅର୍ଥ ମୁଁ କହିଲେ ବହୁତ ସମୟ ଲାଗିବ, ଛାଡ଼ନ୍ତୁ। ମାନେ ମୋର ଏମିତିକା ଲେଖା। ଆଉ ପ୍ରତିଯୋଗିତା, ପାଲା ପ୍ରତିଯୋଗିତା ତ ମୋ ଜୀବନରେ ବହୁତ କରିଛି। ଥରେ ଆମର ଚନ୍ଦନପୁର ଗାଦି ଗୋସାଇଙ୍କ ଆଗରେ ବାଦି ପାଲା ହେଉଥିଲା, ଗୋଟେ କଥା ମୋର ମନେ ପଡ଼ୁଛି। ସେଠି ବାଳକାଟି ହାଇସ୍କୁଲର ଜଣେ ଶିକ୍ଷକ ଆସିଥିଲେ, ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟକ ବେଣୁଧର ମହାରଣା ସମ, ସେ ଯଦି କେଉଁଠି ଥିବେ ମାନେ ଖୁସି ଅନୁଭବ କରୁଥିବେ। ଆଉ ବର୍ତ୍ତମାନ ମୁଁ ବେଣୁବାବୁ, ମୁଁ ଏଭଳିଆ ଅବସ୍ଥାକୁ ଆସିଗଲିଣି, ରୋଗଣ ହେଇଗଲିଣି, ଗୋଡ଼ ଭାଗିଗଲା, ଶ୍ୱାସ ହେଇଗଲା, ଇତ୍ୟାଦି ଇତ୍ୟାଦି। ଆଉ ସେଠି ଗୋଟେ ମୋ ନିଜ ଲେଖାରୁ ଗୋଟେ ଏମିତି ପକେଇଥିଲି କବିତା ଆଜ୍ଞା, ଆଗୁଳ ନୈଷଧ ଗାଉଥିଲି, ସେଥିରେ ଗୋଟେ ଆଗୁଳ ଦେଇକିରି ଆସିଲି, ଭାଇ ଏପଟୁ ମୁଁ ପଢ଼ିଲି ରାମାୟଣ ହେଲା, ସେପଟୁ ପଢ଼ିଲି ଭାଗବତ ହେଲା, କେଉଁ ଅକ୍ଷରକୁ କେଉଁ ଅକ୍ଷର ସଂଲଗ୍ନ କଲେ ଆପଣ ମହାଭାରତ ଏଥିରୁ କାଢ଼ିବେ। କି ତାଳି ମାଡ଼, କି ପ୍ରଶଂସା, କି ଫୁଲ ଧଣ୍ଡାହାର ଆଜ୍ଞା। ଏଇଭଳିଆ ମୋର ଲେଖା। ଇଆଡ଼ୁ ପଢ଼ିଲେ ରାମାୟଣ ହେବ, ସିଆଡ଼ୁ ପଢ଼ିଲେ ମହାଭାରତ ହେବ। କବିତା ଅଛି, ଇଆଡ଼େ ପୁଷ୍ପ ଉଦ୍ୟାନ ଭ୍ରମଣ କରୁଥିବ, ସିଆଡ଼େ ନଈରେ ନାଁ ଚାଲିଥିବ। ଇଆଡ଼େ ଗୋଟେ କବିତାରୁ ରାମ ଆସୁଥିବେ, ସେଇ କବିତାକୁ କୃଷ୍ଣ ଆସୁଥିବେ, ଶିବ ଆସୁଥିବେ, ଏଥିରେ ବିଷ୍ଣୁ ଆସୁଥିବେ। ଆଉ ମାନେ ଇଆଡ଼େ ଜଙ୍ଗଲର ଦୃଶ୍ୟ ବର୍ଣ୍ଣନା ହେଉଥିବ, ରାଧାକୃଷ୍ଣଙ୍କର କେଳି ରସ ହେଉଥିବ। ଏଇଭଳିଆ ମୋର ଡବଲ ମିନିଂ କବିତା, ଡବଲ ମିନିଂ, ତ୍ରିବଲ ମିନିଂ, 5 ମିନିଂ ପର୍ଯ୍ୟନ୍ତ ଆଜ୍ଞା ମୁଁ ଯାଇପାରିଛି। କବିତା ମୋର ଏଇଭଳିଆ ଅଛି। ଆଉ ବହୁତ ଜାଗାରେ ବହୁତ ପ୍ରଶଂସିତ ହେଇଛି। ଏଇଭଳିଆ କବିତା ମାନ ସବୁ ବିଭିନ୍ନ ପ୍ରକାରର କବିତା ଅଛି। ଆଉ ଆମର ଉଦୟନାଥ ରଥ ଶର୍ମା ଗାୟକ କେଶରୀ, ତାଙ୍କର ଯେଉଁ ଶିଷ୍ୟମାନେ ତାଙ୍କ ଲେଖା ଗାଆନ୍ତି, କିନ୍ତୁ ମୋ ଗୁରୁଦେବ ହେଉଛନ୍ତି ନମସ୍ୟ ଗିରିଧାରୀ ବିଶ୍ୱାଳ। ତେଣୁ ମୁଁ ଉଦୟରଥଙ୍କ ଲେଖା ପ୍ରାୟ ଗାଏନି, ଯଦି ଗାଏ କବି ହିସାବରେ ଗୋଟେ ଫାଳେ ଗାଏ। କିନ୍ତୁ ଅନ୍ୟ ଗାୟକମାନେ ଉଦୟରଥ ରଥ ଶର୍ମାଙ୍କର ଆଗ ଗାୟକମାନେ ବସାଣ କରିବେ, ତାପରେ ଅଳଙ୍କାର ଦେବେ। କିନ୍ତୁ ମୁଁ ତାଙ୍କର ଅନୁଯାୟୀ ମୁଁ ନିଜ ଲେଖକ, ତେଣୁ ମୋ ଲେଖାରୁ ମୁଁ ଆଗ ବସାଣ କରିବି, ତାପରେ ଅନ୍ୟ କବିମାନଙ୍କର ଇଏ କରିବି।
ଆପଣ କେତେ ଜଣ ଶିଷ୍ୟ କରିଛନ୍ତି?
ମୋର ଶିଷ୍ୟ ବର୍ତ୍ତମାନ 14-15 ଶିଷ୍ୟ ଅଛନ୍ତି।
ଆପଣ ଶିଷ୍ୟମାନଙ୍କୁ ମଧ୍ୟ ଏବେ ବି?
ହଁ।
ଏବେ ବି ଶିକ୍ଷାଦାନ?
ହଁ, ଏବେ ବି ସେମାନେ ଆସିକିରି ବେଳେବେଳେ ଏଠୁ ନେଇକିରି ଯାଉଛନ୍ତି। ତା ବାଦ ଅନ୍ୟ ଗାୟକ ବନ୍ଧୁମାନେ ମଧ୍ୟ ଆସିକିରି ମୋ ପାଖରୁ ସଂକୀର୍ତ୍ତନ ଗାୟକ, ଦାସକାଠିଆ ଗାୟକ, ଘୁଡ଼ିକି ଗାୟକ, ପାଲା ଗାୟକ ଇତ୍ୟାଦି ଆସିକିରି ଆଜି ସୁଦ୍ଧା ମଧ୍ୟ ମୋଠୁ ଲେଖିକିରି ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଅବସ୍ଥା ତ ଖରାପ ହେଇଗଲା, ରୋଗ ହେଇଗଲା, ତେଣୁ ଏଇ ଅବସ୍ଥାରେ ମୁଁ ପଡ଼ି ରହିଛି ଆଉ କ'ଣ। ତେଣୁ ଭଗବାନଙ୍କୁ ଥରେ ମୁଁ ଦୁଃଖ ଜଣେଇଛି। ମୋର ବିରୋଧ ଭଜନ ଆଜ୍ଞା 52, ଯାହାକୁ ବ୍ୟାଜସ୍ତୁତି କୁହନ୍ତି, ଭଞ୍ଜଙ୍କର ଯୋଡ଼ିଏ, କବିସୂର୍ଯ୍ୟଙ୍କର ଯୋଡ଼ିଏ, ବାଙ୍କ ଦାସଙ୍କର ଯୋଡ଼ିଏ, ଏଇଭଳିଆ କ୍ୱଚିତ ଅଛି। କିନ୍ତୁ ମୋର 52। ଭଗବାନଙ୍କ ପ୍ରତି ମୋର ଏତିକି ବିତୃଷ୍ଣା ଆସିଲି। ଗୋଟେ ଦେଖେଇଦେବି ଆପଣଙ୍କୁ। ସିନ୍ଧୁ ସୁତା ବାନ୍ଧବ ବୋଲି କେଡ଼େ ବଡ଼ ଆଶା କରିଥିଲି ହେ, ସିନ୍ଧୁ ସୁତା ବାନ୍ଧବ ବୋଲି ବିନ୍ଦୁଏ କରୁଣା ସିନ୍ଧୁର ନ ଦେଲ, ତୁମ ସରିଗଲା କ୍ରିବା କୃପା ବାରି ହେ, ସିନ୍ଧୁ ସୁତା ବାନ୍ଧବ ବୋଲି। ଏଭଳିଆ ବହୁତ କବିତା। ବାରିଧିଜା ବାନ୍ଧବ ହେ କିସ ଆଉ କରିବ, ତାରିଲେ ତାରିବ ପ୍ରଭୁ, ମାରିଲେ ତ ମାରିବ, ଇଏ ବି ଭଜନ। ନୀଳଗିରି କଳା ଶାନ୍ତ ବେଳକୁ ବେଳ ବଳିଲା ଦୁଃଖ, ବେଳ ଥାଉ କାଳ ଖେଳ ଖେଳିଲାଣି କୋଳେଇ ନେବାକୁ ବଢ଼ାଏ ହାତ, ବାଳ କାଳ ଗଲା ଖେଳରେ କାଳିଆ, କିଶୋରେ କିଶୋରୀ କୋଳରେ ଲିପ୍ତ, କଳା ଜୀବନକୁ କଳା ଜଗତରେ ଜଳାଞ୍ଜଳି ଦେଲି ବଳାଇ ଚିତ୍ତ, ନୀଳଗିରି କଳା ଶାନ୍ତ। ଆଉ
ଆପଣଙ୍କର ଯୋଉ ବହି ଗୁଡ଼ା ଲେଖିଛନ୍ତି, ସେ ବହି ଗୁଡ଼ାକର ସବୁ ନାମ କ'ଣ?
ବହିର ନାଁ ଦିଆହେଇଛି କବିତା ନିର୍ଝର, ଓଡ଼ିଶୀ ରସାମୃତ, ରାମାୟଣ ସମୀକ୍ଷା, ମହାଭାରତ ସମୀକ୍ଷା, ଜାନକୀଶ ବିଳାସ, ନିରାଟ ସତ୍ୟ, ଦେଶାତ୍ମବୋଧ, ମୋ ଗାଁ ମୋ ଲେଖା, ତପତି ସମ୍ବରଣ, ସିନ୍ଧୁ ମନ୍ଥନ ମହାଭାରତ ଇତ୍ୟାଦି ଇତ୍ୟାଦି ବହୁତ ଅଛି।
କିନ୍ତୁ ଆପଣଙ୍କର ମୁଖ୍ୟ ବହିଟି ଲେଖା ହେଇପାରୁନାହିଁ।
ମୁଖ୍ୟ ବହିଟି ଛପା ହବ ବୋଲି ଏକାଡେମୀକି ପଠେଇଥିଲି, 13 ବର୍ଷ ହେଇଗଲା। ଆପ୍ରୁଭାଲ ହେଇଥିଲା, କିନ୍ତୁ ବହି ପ୍ରିଣ୍ଟିଂ ହେଇପାରିଲାନି। ୟା ଆଗରୁ 20-22 ବର୍ଷ ହେଇଯିବ, ବୀଣା ପାଣିକି ଦେଇଥିଲି, ମାହାଳିଆ ଛପା ହେବ, ପଇସା ତ ଅର୍ଥହୀନ। ସିଏ ବାବୁ ପକେଇ ରଖିଲେ। ସେ ବିଦ୍ୟାଧର ସାହୁ ଯିଏ ପ୍ରେସ୍ ମାଲିକ, ସିଏ ଛପେଇବାକୁ ଆଂଶସ। ତାଙ୍କ ପୁଅ କିନ୍ତୁ କହିଲେ, ବାପା, ଆଜିକାଲି ତ କାବ୍ୟ କବିତାର ଗ୍ରହିତା କମ, ଆମର ଏଇଟା ଛପେଇ ଦେଲେ ଆମେ ବିକିବା କାହାକୁ? ସିଏ ବି ରହିଲା। ମୋ ଭାଗ୍ୟକୁ ଏବେ 3-4 ବର୍ଷ ହେଲା ଦଶପଲ୍ଲାର ଜଣେ କମ୍ୟୁନିଷ୍ଟ ଆଡ଼ଭୋକେଟ୍ ଶରତ ବେହେରା, ସିଏ ନେଇଛନ୍ତି। ସିଏ କେଉଁ ମାନେ ଜଣେ ଜଜ୍, ସିଏ ଅଧା ଅଧା ପଇସା ଦେଇକରି ବରଂ ଏଇଟା ପ୍ରିଣ୍ଟ କରିବେ, ସେ ଯୋଗ୍ୟତା ଦେଖିକିରି ବୋଲି ଖୁସି ହେଇକିରି ଦେଇଛନ୍ତି ସେମାନେ। DTP ସରିଲାଣି, ମୋ ପାଖରୁ କରେକ୍ସନ୍ ହେଇକିରି ପଳେଇଲାଣି। ଦେଖ ଭଗବାନଙ୍କର କେଉଁଦିନ କରୁଣା ହବ, ଏଇ ଅପେକ୍ଷାରେ ମୁଁ ଆଉ।
ଅନଗଲା। ଆମେ ଆସି ଗ୍ରାଉଣ୍ଡ ଜିରୋରୁ ଦେଖିଲୁ, ସେ ବ୍ରଜକିଶୋର ଜେନା, ସେ ଜଣେ ଗରିବ ହୋଇଥିବାରୁ ତାଙ୍କର ବହୁତ କାବ୍ୟ କବିତା ଲେଖା କରିକି ରଖିଛନ୍ତି, କିନ୍ତୁ ତାଙ୍କର ପ୍ରିଣ୍ଟିଂ ହୋଇପାରୁନି, ଛପା ହୋଇପାରୁନି, ଯାହାଫଳରେ କି ତାଙ୍କର ମନ ଦୁଃଖ ରହୁଛି। ତେଣୁ ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ ଯେ ତାଙ୍କୁ କିଛି ଆର୍ଥିକ ସହାୟତା କିମ୍ବା ମୁଦ୍ରଣ ପାଇଁ କିଛି ସହାୟତା କଲେ ସେ ଉପକୃତ ହେବେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।